ଓଏସ୍ଏସ୍ସି ଜେଇ ସିଭିଲ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା। ବିହାରରୁ ମାଷ୍ଟର ମାଇଣ୍ଡକୁ ଗିରଫ କଲା ବାଲେଶ୍ୱର ପୋଲିସ। ମାଷ୍ଟର ମାଇଣ୍ଡ ସମେତ 7 ଅଭିଯୁକ୍ତ ଗିରଫ। ପୂର୍ବରୁ ଦୀଘାରୁ 9 ଜଣଙ୍କୁ ଗିରଫ କରିଥିଲା ପୋଲିସ।
ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଶେଷ ଦିନରେ ମାରାଥନ କାର୍ଯ୍ୟକ୍ରମ। ତମାଣ୍ଡୋରେ ବ୍ରହ୍ମାକୁମାରୀ ସେଣ୍ଟର ଲାଇଟ୍ ହାଉସ୍ କମ୍ପ୍ଲେକ୍ସର କଲେ ଶିଳାନ୍ୟାସ। ଆଶ୍ରମ ସଦସ୍ୟଙ୍କ ସହିତ ଭାବ ବିନିମୟ। ରାଜଭବନରେ 10ଟି ଜନଜାତି ସମୁଦାୟକୁ ଭେଟିଲେ ରାଷ୍ଟ୍ରପତି।
ବ୍ରହ୍ମାକୁମାରୀ ଆଶ୍ରମରେ ମଧ୍ୟାହ୍ନ ଭୋଜନ କରିବେ ରାଷ୍ଟ୍ରପତି। ମେନ୍ୟୁରେ ଅଛି ପ୍ଲେନ୍ ରାଇସ୍, ଫ୍ରାଇଡ୍ ରାଇସ୍, ରୁଟି, ପୁରୀ, ଡାଲି, ଚଣା ମସଲା, ସଜନା ଶାଗ, ଜହ୍ନି ବଡ଼ି, ଛତୁ, ଦହିବରା ଭଳି ସୁସ୍ୱାଦୁ ଖାଦ୍ୟ। ଭୋଜନ ପ୍ରସ୍ତୁତ କରି ଖୁସି ପ୍ରକଟ କଲେ ଆଶ୍ରମ ସଦସ୍ୟ।
ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର ବା ବନକଲାଗି ନୀତିକୁ ନେଇ ତୁଟୁନି ବିବାଦ। ଆଜି ବି ନୀତି ହେବ କି ନାହିଁ ତାକୁ ନେଇ ସନ୍ଦେହ। ଶ୍ରୀମନ୍ଦିର କମାଣ୍ଡର ଅନୁମତି ଦେଇନଥିବା ଦତ୍ତ ମହାପାତ୍ର ସେବାୟତଙ୍କ ସୂଚନା। ପ୍ରଶାସନର ଆକ୍ସନ ଉପରେ ନଜର।
ସୋସିଆଲ ମିଡିଆରେ ରିଲ୍ସ ଅପଲୋଡ ପରେ ଦୁର୍ଘଟଣାରେ ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁ। ଗଞ୍ଜାମ ଧରାକୋଟ ଥାନା ବରଡାବେଲିଠାରେ ବସ୍ ସହିତ ବାଇକ୍ ଧକ୍କା ହେବାରୁ ମୃତ୍ୟୁ। ବସ୍ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି ପୋଲିସ।
ସମ୍ବଲପୁରରେ ମହାନଦୀକୁ ଡେଇଁ ଯୁବକ ନିଖୋଜ ସନ୍ଦେହ। ଚାଉଁରପୁର ବ୍ରିଜ ଉପରୁ ମିଳିଲା ସ୍କୁଟି, ଚପଲ ଏବଂ ମୋବାଇଲ। ଖୋଜାଖୋଜି ଚଳାଇଛି ଅଗ୍ନିଶମ ବାହିନୀ। ଯୁବକ ଜଣକ ସମ୍ବଲପୁର ଏକ ଶିଳ୍ପ ସଂସ୍ଥାରେ କାର୍ଯ୍ୟ କରୁଥିବା ସୂଚନା।
ଭଦ୍ରକ ବାଣିତିଆରେ ପାରିବାରିକ କଳହରୁ ଅଭାବନୀୟ ଘଟଣା। ନାବାଳକ ପୁଅ ସହିତ ମିଶି ସ୍ୱାମୀକୁ ପତ୍ନୀ ହତ୍ୟା କରିଥିବାର ଅଭିଯୋଗ। ସ୍ତ୍ରୀ ଓ ପୁଅକୁ ଗଛରେ ବାନ୍ଧି ମାଡ଼ ମାରିଲେ ଗ୍ରାମବାସୀ। ଉଭୟ ମା ଓ ପୁଅଙ୍କୁ ଅଟକ ରଖି ପୋଲିସର ତନାଘନା।
ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର 7 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 7ରୁ 10 ସେଣ୍ଟିମିଟର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ।